ନିର୍ବାଚନ ପରେ ଏବେ ଗଣତି ଉପରେ ନଜର। ଅପେକ୍ଷା 23 ତାରିଖ ଫଳାଫଳକୁ। କାହାର ହେବ ଜିତାପଟ, ସେ ନେଇ ଆଶାବାଦୀ ବିଭିନ୍ନ ଦଳର ନେତା। ତେବେ ଫଳାଫଳକୁ ନେଇ କ'ଣ କହୁଛନ୍ତି ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ? ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ ମେ 23କୁ ଅପେକ୍ଷା, ଗଣତିକୁ ଅପେକ୍ଷା ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ କଥା ଯଦି ଆମେ ଦେଖିବା, ଲୋକସଭା ଆସନ କଥା ଦେଖିବା, ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ କେତେ ଆଶାବାଦୀ ଅଛନ୍ତି ଫଳାଫଳକୁ ନେଇ, ତାଙ୍କ ବିଜୟକୁ ନେଇ?
ନିଶ୍ଚିତ ରୂପେ ସୁନିତା, ଆମେ ତ କହିପାରିବା ସେ ବେଶ ଆଶାବାନ ଅଛନ୍ତି ଏଥିପାଇଁ ଯେ ଯାହା ନିର୍ବାଚନ ପୂର୍ବରୁ ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ କରିବା କଥା, ଯେଉଁ ପ୍ରକାର ପ୍ରଚାର କରିବା କଥା, ଯେଉଁ ପ୍ରକାର ଲୋକଙ୍କ ନିକଟକୁ ପହଞ୍ଚିବା କଥା, ସେସବୁ କାର୍ଯ୍ୟ ସେ ପୁରା ସୁଚାରୁ ରୂପେ କରିଥିଲେ। ଏଣୁ ଗୋଟେ ପଟେ ଯେଉଁ ଦଳର ଗୋଟେ ବ୍ରାଣ୍ଡ ରହିଛି ଆଉ ଏହା ସହିତ ନିଜର ଯେଉଁ ବ୍ୟକ୍ତିଗତ ଫେସ୍ ଭ୍ୟାଲ୍ୟୁ ରହିଛି, ନିଜର ଯେଉଁ ବ୍ୟକ୍ତିଗତ ଗୋଟେ ରହିଛି, ତ ତାକୁ ସବୁ ଦୃଷ୍ଟିରେ ରଖି ସେ ବେଶ ଆଶାବାନ ଅଛନ୍ତି। କିନ୍ତୁ ଅନ୍ୟପକ୍ଷେ ଯଦି ଆମେ କହିବା, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ 23 ତାରିଖକୁ, ଭୋଟ ଗଣତିକୁ। ଏଣୁ ଏକ ରକମର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଏସବୁ ଭିତରେ ଯେହେତୁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଲୋକସଭା ଆସନରୁ ଯିଏକି ବିଜେଡ଼ି ପ୍ରାର୍ଥୀ ଥିଲେ, ବରିଷ୍ଠ ରାଜନେତା ବୋଲି କହିଲେ ଭୁଲ ହେବ ନାହିଁ, ଚନ୍ଦ୍ରଶେଖର ସାହୁ, ତାଙ୍କୁ ଆମେ ପଚାରିବା ଯେ ପ୍ରକୃତରେ ନିର୍ବାଚନ ସରିଲା, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଅନୁଷ୍ଠିତ ହୋଇଥିଲା। ଏହାପରେ ଆହୁରି ତିନୋଟି ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଓଡ଼ିଶାରେ ଅନୁଷ୍ଠିତ ହୋଇସାରିଛି। ଏଣୁ ସେ କେତେ ବର୍ତ୍ତମାନ ରିଲାକ୍ସ ମୁଡ୍ରେ ଅଛନ୍ତି, ତାହା ପ୍ରଥମେ ଆମର ସେଇ ପ୍ରଶ୍ନ ରହିବ। ସାର୍, କ'ଣ କହିବେ? ଏମିତି ତ ଯଦି ଆମେ ଦେଖିବା, ପୂର୍ବରୁ ଆପଣ ତିନୋଟି ଲୋକସଭା ଆସନ ନିର୍ବାଚନ ଆପଣ ସାମ୍ନା କରିସାରିଛନ୍ତି, ଗୋଟେ ଥର କଂଗ୍ରେସ ଦଳରୁ ଆପଣ ସାମ୍ନା କରିସାରିଛନ୍ତି। ତ ବର୍ତ୍ତମାନ ଯେଉଁ ଚତୁର୍ଥ ଥର ଆପଣ ନିର୍ବାଚନ ଲଢ଼ିଲେ, ନିର୍ବାଚନ ସରିଛି, ବର୍ତ୍ତମାନ ଅପେକ୍ଷା ଭୋଟ ଗଣତିକୁ, ଭୋଟ ଫଳାଫଳକୁ। ତ ଏସବୁ ଭିତରେ ଆପଣ କେତେ ଚାପ ମୁକ୍ତ ହୋଇ ଅପେକ୍ଷା କରିଛନ୍ତି ଭୋଟ ଫଳାଫଳକୁ, କେତେ ରିଲାକ୍ସ ମୁଡ୍ରେ ଅଛନ୍ତି?
ଦେଖନ୍ତୁ, ଆମର ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା। ନିର୍ବାଚନ ପରେ ପରେ ପାର୍ଟିର ଡାଇରେକ୍ସନ୍ ପ୍ରକାରେ ମୋତେ କେନ୍ଦ୍ରାପଡ଼ା ନିର୍ବାଚନକୁ ଯିବାକୁ ପଡ଼ିଲା। ମୁଁ ସେଠି ପ୍ରାୟ ନିର୍ବାଚନ ଶେଷ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ରହିଲି। ଥାର୍ଡ଼ ଫେଜ୍ ନିର୍ବାଚନ ଶେଷ ପର୍ଯ୍ୟନ୍ତ ରହିଲି। ସେଠୁ ଆସିବା ପରେ ପରେ ଏ ଯେଉଁ ଫନି ବାତ୍ୟା ହେଲା, ବାତ୍ୟା ପରେ ମୋତେ ସାକ୍ଷୀଗୋପାଳର ଦୁଇଟା ପଞ୍ଚାୟତର ଦାୟିତ୍ୱ ଦିଆଯାଇଥିଲା। ସେଇଠି ମୁଁ ଗଲି, ରିଲିଫ କାମକୁ ପଳେଇଗଲି। ବର୍ତ୍ତମାନ ମୁଁ ପ୍ରକୃତରେ ଆସିକିରି ପହଞ୍ଚିଛି, ମାନେ ଏଇ 2-3 ଦିନ ହେଲା ମୁଁ ଆସିକିରି ପହଞ୍ଚିଛି।
ପ୍ରକୃତରେ ସମୟ ପାଇନାହାନ୍ତି କି ଆଉ ଥରେ ସେଟାକୁ କାଲକୁଲେଟ୍ କରିବା ପାଇଁ ଯେ ପ୍ରକୃତରେ କୋଉଠି ଆପଣଙ୍କର ପଲ୍ଲା ଭାରି ଅଛି, କୋଉଠି ଆପଣଙ୍କର ପଲ୍ଲା ଗୋଟେ ରକମ ସ୍ଥିର ଚିତ୍ରରେ ରହିଛି କି କୋଉଠି କିଛି ଦୁର୍ବଳ ଅଛି, ଏମିତି କିଛି କାଲକୁଲେସନ କରିବା ପାଇଁ ଆପଣ ସମୟ ପାଇନାହାନ୍ତି ଆହୁରି?
ଦେଖନ୍ତୁ, ମୁଁ ତ କହିଲି ପରା, ଏତିକି ଭିତରେ ମୁଁ ବ୍ୟସ୍ତ ଥିଲି। ଇଏ ଭିତରେ ମୁଁ ଆସିବା ଭିତରେ 2-3 ଦିନ ଭିତରେ ବିଭିନ୍ନ ଜାଗାକୁ ଲୋକ ଆସିକି ମୋତେ କଥାବାର୍ତ୍ତା କରୁଛନ୍ତି। ମୁଁ ଗତକାଲି ପାରଳାଖେମୁଣ୍ଡିର ଗୋଟେ ସାମାଜିକ କାର୍ଯ୍ୟକ୍ରମ ଥିଲା, ସେଠିକି ମୁଁ ଯାଇଥିଲି, ସେଇଠୁ ଫେରିଲି। ଏବଂ ଯାହା ଲୋକମାନେ ଆସିକି କହୁଛନ୍ତି, ଯିଏ ଯାହା କଥା ସବୁ କହିବ, ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଯାହା ଯେମିତି ଲୋକଙ୍କ ପାଖରେ ପହଞ୍ଚିବା କଥା, ଦଳ ତରଫରୁ ମୁଁ ଇଣ୍ଡିଭିଜୁଆଲି ଏବଂ ବିଭିନ୍ନ କ୍ଷେତ୍ର ନେଇକରି ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଆମର କଥା କହିଛୁ ଏବଂ ଦଳର ସଫଳତା କଥା କହିଛୁ, 19 ବର୍ଷର ଶାସନର ସଫଳତା କଥା କହିଛୁ, ଏସବୁ କହିଛୁ। ଏବଂ ନିଜେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର 7ଟା ନିର୍ବାଚନ ମଣ୍ଡଳୀରୁ 5ଟା ନିର୍ବାଚନ ମଣ୍ଡଳୀରେ ଗସ୍ତ କରିଥିଲେ। କେବଳ ଦିଗପହଣ୍ଡି ଚିକିଟିକି ଛାଡ଼ିଦେଲେ ବଳଗା 5ଟା ଜାଗା ନିର୍ବାଚନ ମଣ୍ଡଳୀ ସେ ଆସିଛନ୍ତି। ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ମୋହନା, ପାରଳାଖେମୁଣ୍ଡି, 5ଟା ଜାଗାକୁ ସେ ଆସିଥିଲେ। ଏ ସବୁକୁ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କର ଧାରଣା ଯେ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ମାନେ ହାୱା ଚାଲିଛି ଏବଂ ନବୀନ ପଟ୍ଟନାୟକଙ୍କର ଧାରା ଚାଲିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ।
ନିଶ୍ଚିତ ରୂପେ ସୁନିତା, ଶୁଣୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ସେ ରଖିଛନ୍ତି ଯେ ସେ ବେଶ ଆଶାବାନ ଅଛନ୍ତି ଏଥିପାଇଁ ଯେ ପୂର୍ବରୁ ସେ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏଇଥରର ଚିତ୍ର ଟିକେ ଅଲଗା ଥିଲା। ସେ ବିଜେଡ଼ି ଦଳ ତରଫରୁ ସେ ନିର୍ବାଚନ ଲଢ଼ିଛନ୍ତି ଆଉ ଏହା ସହିତ ଯେ ତାଙ୍କର ଯିଏ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଆସି ପ୍ରଚାର ଯେହେତୁ କରିଛନ୍ତି, ସେ ବର୍ତ୍ତମାନ ଏଣୁ ବିଜୟକୁ ନେଇ ସେ ବେଶ ଆଶାବାନ ଅଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ବ୍ରହ୍ମପୁର ଲୋକସଭା ଆସନ ପାଇଁ।